ଦଳ ତାଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ କରି ବିଜେପି ଛାଡ଼ିଥିବା ଅଶୋକ ପାଣିଗ୍ରାହୀ ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ବିଜେଡିକୁ ସମର୍ଥନ କରିବେ, ଯଦିଓ ସେ ବିଜେଡ଼ିରେ ମିଶିବେ ନାହିଁ। ପ୍ରତିକ୍ରିୟା ନେବା ପ୍ରଥମେ ସୁବାବୁ, ଆପଣ ଇଏ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେତେବେଳେ ଆପଣ ମିଡ଼ିଆରେ କହିଲେ ଯେ ମୋତେ ଉପେକ୍ଷା କରାଯାଉଛି, କୌଣସି କାର୍ଯ୍ୟକ୍ରମ ଡକାଯାଉନି କି କୌଣସି କାର୍ଯ୍ୟକ୍ରମ ମୋତେ ସାମିଲ କରାଯାଉନାହିଁ, ତେଣୁ ଆପଣ କଣଠେସା ହେଇଯାଇଛନ୍ତି, ମୁଁ ବିଜେପି ଛାଡ଼ୁଛି। ୟାକୁ ନେଇକି ଯେତେବେଳେ ଆନୁଷ୍ଠାନିକ ଭାବେ ଆପଣ ତାପରେ ଇସ୍ତଫା ଦେଲେ ଏବଂ ସେତେବେଳେ ମଧ୍ୟ କହିଥିଲେ ମୁଁ କୌଣସି ଦଳରେ ମିଶିବି ନାହିଁ, କିନ୍ତୁ ଆଜି ଯେଉଁ ଆପଣ କହିଲେ ଆମେ ବିଜେଡ଼ିକୁ ସମର୍ଥନ କରିବୁ, ପ୍ରକୃତରେ ଏହା ପଛରେ କ'ଣ କାରଣ କ'ଣ?
ଦେଖନ୍ତୁ, କ୍ରମାଗତ ଭାବରେ ଯେତେବେଳେ ଦଳ ଆମକୁ କଣ ଠୋସା କଲା ଏବଂ ଗତ ନିର୍ବାଚନ, ଖାଲି ଏଇ ଚଳିତ ନିର୍ବାଚନ ନୁହେଁ, ଗତ ନିର୍ବାଚନରୁ ଆମକୁ ଦଳ ଅବହେଳା କରିଥିଲା। ତଥାପି ଆମେ ଯେହେତୁ ଆମେ ଦଳରେ ଥିଲୁ, ମୋର ସମର୍ଥକ ସମସ୍ତେ ମିଶିକି ଆମେ ସହଯୋଗ ଦେଇଥିଲୁ।
କାହିଁକି ଆପଣ ଅବହେଳା କରାଗଲା?
ସେଟା ସେମାନଙ୍କୁ ପଚାରିଲେ କହିବ ନା। ହୁଏତ ଆମେ ଦୁର୍ବଳ ଥିବ, ହୁଏତ ଆମର ସଙ୍ଗ ନାହିଁ ଥିବ।
ହାରିବାଟା କ'ଣ ଗୋଟେ ମାନଦଣ୍ଡ ନେତାର ପାରିବା ପଣିଆର? ଯେ ଜଣେ ହାରିଗଲେ ସେ
ହାର ଜିତିବାର ମୁଁ ବିଶ୍ୱାସ କରେନି। ଗୋଟେ କ୍ଷତ୍ରିୟ ଧର୍ମ ମୁଁ ସବୁବେଳେ ନିଭେଇଥାଏ। କ୍ଷତ୍ରିୟ ଧର୍ମ ହେଉଛି କୁରୁକ୍ଷେତ୍ରରେ, ରଣାକ୍ଷେତ୍ର, ରଣାଙ୍ଗନରେ ଲଢ଼େଇ କରିବା। ତାହେଲେ ଖାଲି କେବଳ ମୋ ପକ୍ଷରୁ ନୁହେଁ, ଦାମବାବୁ ଦେଖନ୍ତୁ କି ଅନ୍ୟ ଯେଉଁମାନେ ଆସିଛନ୍ତି ବିଜୟ ବା ଅନ୍ୟ ଦଳରୁ, ତାଙ୍କର ଅବସ୍ଥା କ'ଣ?
ପ୍ରକୃତରେ ଇଏ କ'ଣ ଦଳ ଉପେକ୍ଷା କରୁଛି ନା ବ୍ୟକ୍ତି?
ବ୍ୟକ୍ତି ଦଳ, ବ୍ୟକ୍ତି କହିଲେ ଦଳକୁ ବୁଝାଉଛି, ଦଳ କହିଲେ ବ୍ୟକ୍ତିକୁ ବୁଝାଉଛି।
ଦଳ ଭିତରେ ବ୍ୟକ୍ତି ଥାନ୍ତି, ବ୍ୟକ୍ତି ଭିତରେ ଦଳ ନଥାଏ।
ଶୁଣନ୍ତୁ, ବିଭିନ୍ନ ଅଛନ୍ତି ତାଙ୍କ ଦଳର ନେତାମାନେ, କିଏ କେଉଁ ଦାୟିତ୍ୱରେ।
କୌଣସି ନିର୍ଦ୍ଦିଷ୍ଟ ନେତାଙ୍କ ପକ୍ଷରୁ ଆପଣଙ୍କୁ ଉପେକ୍ଷା କରାଗଲା ନା ଦଳ ଆଜ୍ ଏ ହୋଲ୍? କାରଣ ବିଜେପି ଗୋଟେ ବହୁତ ବଡ଼ ପରିବାର, ଦିଲ୍ଲୀରୁ ପଲ୍ଲୀ ଯାଏ ଲମ୍ବିଛି। ତ ଆପଣଙ୍କୁ ଯଦି ଉପେକ୍ଷା କରାଗଲା, ଆପଣ କ'ଣ ଅଭିମାନ କରିକି, ଘରର ପୁଅ ଅଭିମାନ କରିକି ପଡ଼ୋଶୀ ଘରକୁ ପଳେଇବ? ଯଦି ତାକୁ ଉପେକ୍ଷା କରାଯାଏ, ରୁଷିଲେ ତ ପୁଣି ବେଉସିବା ଦରକାର, କେହି ଆପଣ ବେଉସିଲେନି।
ମୁଁ ଅଭିମାନ କରିନାହିଁ। କ୍ରମାଗତ ମାତ୍ରାରେ ଯେଉଁଭଳି ଆମକୁ ବ୍ୟବହାର କରାଗଲା, ଯେଉଁ ଦଳରେ ଆମକୁ ବିଶ୍ୱାସ କରି ନେଲାନି, ଯେଉଁ ଦଳକୁ ଅସମ୍ମାନ କଲା, ଫଳରେ ପ୍ରତିକ୍ରିୟା ସୃଷ୍ଟି ହେଲା ମୋ ସମର୍ଥକଙ୍କ ଭିତରେ। ଯଦି ସେଇଭଳି ମନୋବୃତ୍ତି ଥାନ୍ତା, ଗତ ନିର୍ବାଚନ ତ ଆମକୁ କୌଣସି ପ୍ରକାର ଦାୟିତ୍ୱ ନ ଦେଇକି, ମୁଁ ଯାହା ବି ନିଷ୍ପତ୍ତି ନେଇଛି ଅତୀତରେ କି ଏବେ ବି ଯାହା ନେଉଛି କି ବା ଭବିଷ୍ୟତ ଯାହା ନେବାକୁ ଥିବ, ସମସ୍ତ ମୋର ସମର୍ଥକ କର୍ମୀମାନଙ୍କର ମତାମତ ହେଉଛି ଅଗ୍ରାଧିକାର ଦେଇଥାଏ।
ମାନେ କ'ଣ କହୁଛନ୍ତି?
ଆଜିର ବୈଠକରେ ଯେତେବେଳେ କାଲି ଇସ୍ତଫା ପ୍ରଦାନ କରାଗଲା, ସେଇଟା ବି ତାଙ୍କର ନିର୍ଦ୍ଦେଶ ଥିଲା। ଆଜି ଯେତେବେଳେ ଆମେ ଇଏ ହେଲା ଆମର କର୍ମୀମାନଙ୍କର, ସେତେବେଳେ ନିଷ୍ପତ୍ତି ହେଲା ଯେ ଏ ନିର୍ବାଚନ ଆମର ଭୂମିକା କ'ଣ ରହିବ। ଯେହେତୁ ଗୋଟେ ନିର୍ବାଚନ ଆସିଛି, ଆମେ ବର୍ତ୍ତମାନ ନିର୍ଦ୍ଦଳୀୟ ହେଇଛୁ, କାହିଁକିନା ବିଜେପିକୁ ଆମେ ବାଏ ବାଏ କରିଦେଲୁ, କୌଣସି ଦଳରେ ଆମେ ସାମିଲ ହେଇନୁ କି ହେବାର ବି ସମ୍ଭାବନା ନିର୍ବାଚନ ପୂର୍ବରୁ। ତ ସେତେବେଳେ ଆମେ ପର୍ଯ୍ୟାଲୋଚନା କଲୁ ଯେ ଆମର ବର୍ତ୍ତମାନ ଭୂମିକା କ'ଣ ରହିବ। ସେତେବେଳେ ସମସ୍ତେ କହିଲେ ନା, ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ସକ୍ରିୟ ଭୂମିକା ନେବା, ଆମର ଯାହାକୁ ହେଲେ ସମର୍ଥନ ଦେବା। କେଉଁ ବେସିସ୍ରେ ଆମେ ସମର୍ଥନ ଦେବା କାହାକୁ? ବିଜେପି ଦେବାର ତ ପ୍ରଶ୍ନ ନାହିଁ ନା।
ଇଏ ବିଜେଡ଼ିକୁ ସମର୍ଥନଟା କଣ୍ଡିସନାଲ?
ନାଇଁ, କଣ୍ଡିସନାଲ ନାହିଁ। ଆପଣ ଦେଖନ୍ତୁ, ଆମେ ନିଷ୍ପତ୍ତି ନେଲୁ ଯେ ଅଞ୍ଚଳର ବିକାଶକୁ ମୁଖ୍ୟ ମୁଦ୍ଦା କଲୁ। କର୍ମୀମାନେ କହିଲେ ଯେ କାହାକୁ ଆମେ ସମର୍ଥନ ଦେଲେ କିଛି ବିକାଶ ହେଇପାରିବ।
ସମର୍ଥନ କାହାକୁ? ବିଜେଡ଼ିକୁ, ନବୀନ ପଟ୍ଟନାୟକ ନା ରୀତା ସାହୁଙ୍କୁ, କାହାକୁ?
ନାଇଁ, ଗୋଟେ ଦଳ, କାହାକୁ ବ୍ୟକ୍ତିଗତ ବିଜେଡ଼ି ଆମେ କହୁଛୁ।
ବିଜେଡ଼ି କ'ଣ 20 ବର୍ଷ ଭିତରେ କ'ଣ ଆପଣ ତ ଫ୍ଲାଏଓଭରଟେ ହେଇପାରିଲାନି ଏଠି? 20 ବର୍ଷ ଦଳ ବିକାଶ କରିନି, ତାକୁ ଆପଣ ପ୍ରସଙ୍ଗ କରିକି ନିର୍ବାଚନ ଲଢ଼ିଥିଲେ, ଆପଣ କେମିତି ନା ମୁଁ ଇଏ ନା ଉଦାହରଣ ହେଇପାରେ। 20 ବର୍ଷ ଭିତରେ ଯଦି ଯେଉଁ ଦଳ ଏଠି ଅଞ୍ଚଳ ବିକାଶ କରିନାହିଁ, ସେଇ ଦଳ ଆପଣ ତାକୁ ସମର୍ଥନ କଲେ, ଆପଣ ଭାବୁଛନ୍ତି କେମିତି ସେ ଆପଣଙ୍କ ହେଲେ ସେ ବିକାଶ କରିବ?
କହୁଛନ୍ତି ତାହେଲେ ଆମେ କଂଗ୍ରେସକୁ ସମର୍ଥନ ଦେବୁ, ନହେଲେ ବିଜେପିକି ଦେବୁ, ତ ଆପଣଙ୍କ ମତ ନାଇଁ? ଆମେ ଯଦି ବିଜେଡ଼ିକି ଦେବାଟା ଯଦି ଅପରାଧ ହେଇଗଲା, ତା ଅର୍ଥ ଆପଣଙ୍କ ମତ ହେଉଛି ନା କଂଗ୍ରେସକୁ ଦିଅ, ଯେଉଁ ଦଳ ଅସ୍ତିତ୍ୱ ନାହିଁ।
ଆସୁଛି ଗୋଟେ ଆଭାସ ଆସୁଛି, ଇଏ ବିଜେଡ଼ିରେ ମିଶିବା ପଛରେ ଇଏ କଣ୍ଡିସନାଲ ନା ସ୍ୱତଃପ୍ରବୃତ୍ତ ଭାବେ କର୍ମୀମାନେ ସେମିତି କହୁଛନ୍ତି?
ବି କହୁଥିଲେ ଏଇଟା ବିଜେଡ଼ିରେ ଅଶୋକ ପାଣି ସାମିଲ ହେଇଗଲେ ବିଜେଡ଼ି କାଇଁ, ଆମେ ତ ବିଜେଡ଼ି ସମର୍ଥନ।
ନିର୍ବାଚନ ପୂର୍ବରୁ ସାମିଲ ହେବେ ନାହିଁ, ନିର୍ବାଚନ ସରିଲା ପରେ ମିଶିବେ ବିଜେଡ଼ିରେ?
ସେଇଟା ଫିର ପରବର୍ତ୍ତୀ ପର୍ଯ୍ୟାୟ। ଦ୍ୱିତୀୟ ସେଟା କର୍ମୀମାନଙ୍କ ମତାମତ। ଆମେ ନିଜ ଅସ୍ତିତ୍ୱ ବଞ୍ଚାଇବୁ କି।
କି କେଞ୍ଚ ସାମିଲ ଅଛି, ସେଇଟା କର୍ମୀମାନେ ବସିଲା ପରେ ନିଷ୍ପତ୍ତି। ମୋତେ କେବେ ବ୍ୟକ୍ତିଗତ ନିଷ୍ପତ୍ତି ମୁଁ ନିଏନି।
ତାପରେ ଆପଣ କହିବେନି ତ ଘର ପୁଅ ଘରକୁ ବାହୁଡ଼ି ଆସିଲା ବୋଲି?
ମୁଁ କାହିଁ କହିବି? ଯଦି କର୍ମୀମାନେ ଯଦି ନିଷ୍ପତ୍ତି ନେବେ, ଏବେ ନିଷ୍ପତ୍ତି କ'ଣ ମୁଁ ଏଇଟା ନେଲି? ମୁଁ ନିଜେ ସମସ୍ତେ ସବୁ ଅଞ୍ଚଳ ପ୍ରତିନିଧିମାନେ ଆସିଥିଲେ, ଆସିକି ନିଷ୍ପତ୍ତି ନେଲେ ନାଇଁ କିଛି, ଯେହେତୁ କଂଗ୍ରେସ ବିଷୟରେ ଆଲୋଚନା ହେଲା, ବିଜେପି ତ ଆମକୁ ଅଣଦେଖା କଲା, ଯେହେତୁ ବିଜେଡ଼ି ସରକାରରେ ଅଛି, ଆମେ ବାହ୍ୟ ସମର୍ଥନଟା ଦେଉ। ସବୁ ସର୍ବସମ୍ମତି ମତ ନେଲା। ମୁଁ କହିଲି ହଉ ନଉ। ମୁଁ ଆଜି ଅଦ୍ୟାବଧି ବିଜେଡ଼ିର କୌଣସି ନେତା ମୋର ସମ୍ପର୍କ ନାହିଁ କି ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ନାହିଁ। ମୋର କର୍ମୀ ଭଲ, ମୁଁ କର୍ମୀ ପାଖରେ ଭଲ, ଆମର ଉଭୟ ପାଖରେ ସମ୍ପର୍କ। ଆମେ ଯାହା ନିଷ୍ପତ୍ତି ନେଉଛୁ କର୍ମୀ ଆଉ ମୋ ମଧ୍ୟରେ ବସିକି।
କିନ୍ତୁ ଏ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ପୋଚିଂ କରୁଛି, ଅଶୋକ ପାଣିଗ୍ରାହୀ ଭଳିଆ ଲୋକଙ୍କୁ ପୋଚିଂ କରୁଛି ବୋଲି।
ସେଇଟା ଯିଏ କହୁଛି ଗୋଟେ ଅହଂ ଭାବ ନେଇକରି, ଏଇଟା ଅହଂ ଭାବ, ବିଜେଡ଼ି ମିଛ ସମ୍ପୂର୍ଣ୍ଣ। ମୁଁ ତ ଦେଖନ୍ତୁ ବିଜେଡ଼ି ବିରୋଧରେ ବି ଆନ୍ଦୋଳନ କରୁଛି, ବିଜେଡ଼ି ବିରୋଧରେ ବି ଲଢ଼େଇ କରୁଛି। 95 ତ ସ୍ୱାଧୀନତା
ବିଜେଡ଼ିର କୌଣସି ନେତା ଆପଣଙ୍କ ସହିତ କଣ୍ଟାକ୍ଟରେ ନାହାନ୍ତି ଯେ ଆପଣ ଦଳକୁ ପଳେଇ ଆସନ୍ତୁ, ଆପଣ ତ ଉପେକ୍ଷିତ ଅଛନ୍ତି?
ବ୍ୟକ୍ତିଗତ ସବୁବେଳେ ସମ୍ପର୍କ ମୋର କର୍ମୀ, ମୋର କର୍ମୀ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି। 95ରେ ଯେତେବେଳେ ଆପଣ ଜନତା ପାର୍ଟି ଥିଲି, ସେତେବେଳେ କର୍ମୀମାନେ କହିଲେ ନା ଲଢ଼ିବାକୁ ପଡ଼ିବ, ସ୍ୱାଧୀନ ଲଢ଼ି 32,000 ପାଇଥିଲି। ତାପରେ ଯେତେବେଳେ ଆସିଲା 2014, 2014ରେ ମଧ୍ୟ ଲଢ଼େଇ ହେଇଥିଲା ସ୍ୱାଧୀନରେ। ତ ମୁଁ କାହାର ମାନେ ଦୟାରେ ମୁଁ କେବେ ଲଢ଼େନି। ମୋର କର୍ମୀ ହେଉଛି ମୋର ନମସ୍ୟ। ଅର୍ଥ ବିଜେଡ଼ି, ଆମେ ବିଜେଡ଼ି ନାଇଁ ନା, ତାଙ୍କର ଦଳର ତାଙ୍କର ପେଣ୍ଡାଲରେ ଆମେ ଯାଇପାରୁନାହିଁ। ଆମର ସମର୍ଥନ ଆମେ ଅଲଗା ସମର୍ଥନ ଦେବୁ, ବାହ୍ୟ ସମର୍ଥନ।
ରୀତା ସାହୁଙ୍କୁ ଭୋଟ ଦେବା ପାଇଁ ଆପଣମାନେ ପ୍ରଚାର କରିବେ?
ନାହିଁ, ବିଜେଡ଼ିକୁ ଭୋଟ ଦିଅ। ଆମେ ବ୍ୟକ୍ତିଗତ ନା ବ୍ୟକ୍ତିର ନାଁ ନାଇଁ ଧରୁ, ବିଜେଡ଼ିକୁ ଶଙ୍ଖ ଚିହ୍ନରେ ଦିଅ, ଏତିକି କହିବୁ।
ଆପଣଙ୍କୁ ବିଜେପିକୁ ନିଆଗଲା, ବିପୁଳ ସମର୍ଥନ ହେଲା, ଗଣ୍ଡା ଗଣ୍ଡା ନେତା, ଆପଣ ହାଇ ପ୍ରୋଫାଇଲ୍ ପ୍ରଚାର ହେଲା, ଆପଣ ସାମିଲ ହେଇଥିଲେ। ଯେହେତୁ ଗୋଟେ ଜଣେ ବ୍ୟକ୍ତି ତ ଗୋଟେ ଦଳରେ ମିଶେ, ପ୍ରତି ଦଳ ଗୋଟେ ଆଇଡ଼ିଓଲୋଜି ଥାଏ, ଏଥିକ୍ସ ଥାଏ। ଏତେ ଶୀଘ୍ର କେମିତି ଗୋଟେ ଅଭିମାନ କରି ଜଣେ ସେଇ ଏଥିକ୍ସର ବନ୍ଧନ ଭିତରୁ ବାହାରିକି ପଳେଇଯିବ ନା ମୁଁ ରହିପାରିବିନି ସେ ଦଳରେ, ମୋତେ ଉପେକ୍ଷା କରାଗଲା?
ମୁଁ କହିଲି ପରା, ମୋର ବ୍ୟକ୍ତିଗତ ନିଶ୍ଚୟ ମୁଁ ଦଳ ତ୍ୟାଗ କରିନି। ଯେତେବେଳେ କର୍ମୀ ଅନୁଭବ କଲେ ଯେ ଆମକୁ ଟିକେଟରୁ ବଞ୍ଚିତ କଲେ, ସେଥିରେ ଆମେ ଦୁଃଖିତ ନୁହେଁ। ସାଧାରଣ ନିର୍ବାଚନ 2019ରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେଥିରେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, କିନ୍ତୁ ଦଳ ଆମକୁ କାହିଁ ଅପେକ୍ଷା କଲା, ଆମକୁ କାହିଁ ତ ଦାୟିତ୍ୱ ଦେଲା, ଆମକୁ କାହିଁ ଦାୟିତ୍ୱ ସାମିଲ ନା କଲା ନିର୍ବାଚନରେ?
ଶେଷ ଆଡ଼କୁ ଶେଷ ପ୍ରଶ୍ନ ପଚାରୁଛି, ପ୍ରକୃତରେ ବିଜେପି ଦଳ ଆପଣଙ୍କୁ ଉପେକ୍ଷା କଲା ବା ଆପଣ ବା ଆଉ କିଛି ଲୋକଙ୍କୁ, ନା ନେତା ଆପଣଙ୍କୁ ଉପେକ୍ଷା କଲେ, ନିର୍ଦ୍ଦିଷ୍ଟ ନେତା?
ସବୁ ଦଳ କଲେ ନେତା, ନେତା କଲେ ଦଳ। ନା ଖୋଲି ଆପଣ ଜାଣୁନାହାନ୍ତି କିଏ ଦଳର କାରଣ ସବୁ ହେଉଛନ୍ତି ବଡ଼ ପଣ୍ଡାମାନେ। ନା ଧରିଲେ କ'ଣ ଆମେ କାହାକୁ ସମାଲୋଚନା କରିବା ମୁଁ ଚାହେଁନି, କାହା ବିରୋଧରେ ଆଲୋଚନା କରିଦେବ, କିନ୍ତୁ ଆମେ ଦଳକୁ ଦୋଷ ଦେଉଛୁ। ଦଳ ଆମକୁ ନେଲା ବିଶ୍ୱାସରେ, ଦଳ ପ୍ରାର୍ଥୀ କଲା 2018 ଉପନିର୍ବାଚନରେ ଇଚ୍ଛା ବିରୋଧରେ। ମୁଁ ଦାବି କରିନଥିଲି, କଣ୍ଡିସନ୍ କରିନଥିଲି, କିନ୍ତୁ ସେ ତାଙ୍କର ଦଳର ପ୍ରାର୍ଥୀର ଅଭାବ ଥିଲା, ଯେଉଁଟା ମୋତେ ଡାକିକି ଜବରଦସ୍ତି ପ୍ରାର୍ଥୀ କଲେ, ମନା କରିବା ସତ୍ତ୍ୱେ ବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କେବେ ଦାବି କରିନି, ମୁଁ କେବେ ଦାବି କରେନି ମୋତେ ପ୍ରାର୍ଥୀ କର ବୋଲି। ଗତ ନିର୍ବାଚନ କୁହନ୍ତୁ ସାଧାରଣ ନିର୍ବାଚନ କି ଉପନିର୍ବାଚନ।
ଆପଣ ଯେତେବେଳେ ସମର୍ଥନ ଦେବେ ଖୋଲାଖୋଲି ବା ବିଜେଡ଼ିକୁ, ଇଏ ନିଶ୍ଚିନ୍ତ ବିଜେପିକୁ ଫରକ ପଡ଼ିବ।
ସେଇଟା ଭବିଷ୍ୟତ କରିବ। ବିଜେଡ଼ି ଯଦି ସେଇଟା ଯଦି ଅନୁଭବ କରିଥାନ୍ତା ଯେ ଅଶୋକ ପାଣିଗ୍ରାହୀ ଗୋଟେ ଫ୍ୟାକ୍ଟର, ଏଇଭଳି କାହିଁକି ଆମକୁ ଅଣଦେଖା କରିଥାନ୍ତା?
କାଲି ଆପଣ ଇସ୍ତଫା ଦେଲା ପରେ ଆପଣଙ୍କୁ ଆଉ କେହି ଯୋଗାଯୋଗ କରୁନାହାନ୍ତି ଯେ ନା ଆପଣ ଇସ୍ତଫା ପ୍ରତ୍ୟାହାର କରିନିଅନ୍ତୁ, କ'ଣ ହେଇଛି ବୁଝିବା?
କାଲି 2:30 ବଜେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଯୋଗାଯୋଗ କଲେ, ପଚାରିଲେ କେଉଁଠି ତୁମେ ଅଛ? ମୁଁ କହିଲି କଟକରେ ଅଛି। ମୁଁ କହିଲି ତୁମେ କେଉଁଠୁ କହୁଛ? ନା ମୁଁ ତୁମ ଏରିଆରେ ଅଛି। ଗୋଟେ ଦୁଃଖର କଥା, ହଁ, ଗୋଟେ ଦଳୀୟ ପ୍ରଚାର ଯଦି କେନ୍ଦ୍ରମନ୍ତ୍ରୀ ଆସିବ, ଯଦି ଆମେ ଯଦି ତାର ଆଭାସ ପାଇବ ନାହିଁ।
ତାପରେ କ'ଣ ହେଲା, କ'ଣ କହିଲେ?
କିଛି ନାହିଁ, ଯାହା ହେଲା 2 ଦିନ ପରେ ବସିବା କଥାବାର୍ତ୍ତା। ମୁଁ କହିଲି ଆଉ କଥାର ମୂଲ୍ୟ କ'ଣ ରହିଲା?
କହିଲେନି କି ଧର୍ମେନ୍ଦ୍ର ପ୍ରଧାନ ଯେ ଆପଣ ଇସ୍ତଫା ଫେରେଇ ନିଅନ୍ତୁ?
ଇସ୍ତଫା ତ କାଲି ସେତେବେଳେ ଦେଇନଥିଲି ମୁଁ। ନା।
ଇସ୍ତଫା ଦେଲା ପରେ ଯୋଗାଯୋଗ କରୁନାହାନ୍ତି?
ନାଇଁ, ଆଉ କିଏ ନାହିଁ। ସେତେବେଳେ ସେମାନେ ତ କହିଲେଣି ଦଳରେ ସେ ପଳେଇଲା, ଆମର କିଛି ପ୍ରଭାବ ଫରକ ପଡ଼ିବନି। ଆଉ ସିଏ ଯିଏ ଏମିତି କହିଲେଣି, ଆଉ କ'ଣ କରିବା? ଦଳରୁ ଅଶୋକ ପାଣି ଚାଲିଗଲେ କିଛି ପ୍ରଭାବ ପଡ଼ିବ ନାହିଁ। ସେଥିରୁ ତାଙ୍କର ମନୋବୃତ୍ତି କ'ଣ? ଆମେ ତ
ଧର୍ମେନ୍ଦ୍ର ପ୍ରଧାନ କାହିଁକି ଫୋନ୍ କରିଥିଲେ ତା ବୋଧେ ସ୍ପଷ୍ଟ ଜଣାପଡ଼ିଲାନି।
ଫୋନ୍ କଲେ ଟିକେ ଯୋଉ କଥାବାର୍ତ୍ତା ହେବା, ମାନେ କ'ଣ ତୁମର ସମସ୍ୟା? ମୁଁ କହିଲି କେତେ ଦିନ ପରେ ଏଇଟା ଫୋନ୍ଟା ଆସିଲା, ଗତ ନିର୍ବାଚନ ତୁମେ ଆସିଲ ପ୍ରଚାର କରି, କାହିଁ ଆମକୁ ତ ମନେ ପକେଇଲନି, ଏଥର ଅଚାନକ କାହିଁକି ଲାଗି ମନେ ପଡ଼ିଗଲା? ଏବଂ ତଥାପି ଗତ ନିର୍ବାଚନ ତାଙ୍କ କୌଣସି ଦଳ ଆମକୁ ଦାୟିତ୍ୱ ନ ଦେବେ, ଆମେ ସମର୍ଥନ ଦେଇଥିଲୁ, କିନ୍ତୁ ଆମକୁ ନିର୍ବାଚନ ଫଳାଫଳ ପରେ ଆମ ଉପରେ ଦୋଷ ଲଦି ଦିଆଗଲା ଯେ ଆମେ ଅଶୋକ ପାଣି ତା ସମର୍ଥକମାନେ ଆମକୁ ସହଯୋଗ କରିନାହାନ୍ତି, ଯାହାଫଳରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିରୁ ଆମକୁ ବାଦ ଦିଆଗଲା। ତ ଆମର ଭୁଲ ହେଇଗଲା ବୋଧେ ଦଳକୁ ସମର୍ଥନ ଦେବାଟା ସେ ସମୟରେ।
ଆମେ ଆଲୋଚନା କରୁଥିଲୁ ଅଶୋକ ପାଣିଗ୍ରାହୀଙ୍କ ସହିତ। ତାଙ୍କ ମନରେ ଏବେ ବି ଅନେକ କ୍ଷୋଭ ରହିଛି, ଯେହେତୁ ସେ କହୁଛନ୍ତି ବିଜେପି ତାଙ୍କୁ ବାରମ୍ବାର କ୍ରମାଗତ ଭାବେ ଉପେକ୍ଷା କଲା ଏବଂ ଶେଷରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ସେ ଦଳ ତ୍ୟାଗ କରିବାକୁ ବାଧ୍ୟ ହେଲେ। ତେବେ ଯାହା ନୂଆ ଡେଭଲପମେଣ୍ଟ ହେଇଛି, ସେ ସ୍ପଷ୍ଟ କରୁଛନ୍ତି ବିଜେଡ଼ିକୁ ସେ ସମର୍ଥନ ଦେବେ। ତେଣୁ ତାଙ୍କର ବିଜେଡ଼ିକୁ ସମର୍ଥନ ବିଜେପିର ଭୋଟ ଉପରେ କେତେ ପ୍ରଭାବ ପକାଇବ, ଇଏ ହୁଏତ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।